ମହାନଦୀକୁ ଡେଇଁ ଯୁବକ ନିଖୋଜ। ଜଗତସିଂହପୁର ତାରପୁର ନିକଟରେ ଘଟିଛି ଏହି ଘଟଣା। ମହାନଦୀ ପୋଲ ଉପରୁ ଜଣେ ଯୁବକ ନଦୀକୁ ଡେଇଁ ପଡ଼ିଥିବା ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେଇଛନ୍ତି। ଘଟଣା ପରେ ଅଗ୍ନିଶମ ବାହିନୀ ଓ ରେସ୍କ୍ୟୁ ଟିମ୍ ଖୋଜାଖୋଜି ଆରମ୍ଭ କରିଛନ୍ତି। ପୋଲ ତଳେ ଏବଂ ନଦୀର ଅବବାହିକାରେ ସର୍ଚ୍ଚ ଅପରେସନ ଜାରି ରହିଛି। ସେପଟେ ନିଖୋଜ ଯୁବକ ଜଣକ କିଏ, ସେ ସମ୍ପର୍କରେ ଏବେ ସୁଦ୍ଧା ଜଣାପଡ଼ିନାହିଁ। ପୁଣି ଥରେ କହି ରଖୁଛୁ, ମହାନଦୀକୁ ଡେଇଁ ଯୁବକ ନିଖୋଜ। ଜଗତସିଂହପୁର ତାରପୁର ନିକଟରେ ଘଟିଛି ଏହି ଘଟଣା। ମହାନଦୀ ପୋଲ ଉପରୁ ଜଣେ ଯୁବକ ନଦୀକୁ ଡେଇଁ ପଡ଼ିଥିବା ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେଇଛନ୍ତି। ଘଟଣା ପରେ ଅଗ୍ନିଶମ ବାହିନୀ ଓ ରେସ୍କ୍ୟୁ ଟିମ୍ ଖୋଜାଖୋଜି ଆରମ୍ଭ କରିଛନ୍ତି। ପୋଲ ତଳେ ଏବଂ ନଦୀର ଅବବାହିକାରେ ସର୍ଚ୍ଚ ଅପରେସନ ଜାରି ରହିଛି। ସେପଟେ ନିଖୋଜ ଯୁବକ ଜଣକ କିଏ, ସେ ସମ୍ପର୍କରେ ଏବେ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ ଯୁବକ ଜଣକ ନଦୀକୁ ଡେଇଁ ପଡ଼ିଛନ୍ତି। ଶଶାଙ୍କ ଶେଖର ପଣ୍ଡା ଆମ ଜଗତସିଂହପୁର ପ୍ରତିନିଧି ଫୋନ୍ ଲାଇନ୍ରେ ରହିଛନ୍ତି ଅଧିକ ସୂଚନା ପାଇଁ। ଶଶାଙ୍କ, ଜାଣିବାକୁ ଚାହିଁବୁ, ପାଖାପାଖି ଘଟଣା କେତେବେଳର, କେତେ ଘଣ୍ଟା ହେଲାଣି ଯୁବକ ଜଣକ ଡେଇଁ ପଡ଼ିଛନ୍ତି, ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି ଏବଂ ଏବେ ସୁଦ୍ଧା ରେସ୍କ୍ୟୁ ଟିମ୍ କିଛି ଖୋଜ ଖବର ପାଇଲାଣି କି?
ଦେଖନ୍ତୁ ପୂଜା, କିଛି ଦିନ ତଳେ ଆମର ଯୋଉ ଘଟଣା ଘଟିଥିଲା, ଜଣେ କରଞ୍ଜ ଗାଁର, ଯୋଉ ନିଆଳି ଥାନା କରଞ୍ଜ ଗାଁର ଦେବବ୍ରତ ମହାପାତ୍ର ମାନେ ପାରିବାରିକ ଇଏରୁ ଡେଇଁ ପଡିଥିଲେ ନଈକୁ, ତାଙ୍କର ଡେଡ୍ ବଡି 8 ଦିନ ପରେ ମିଳିଥିଲା। ଆଜି ମଧ୍ୟ ଗୋଟେ ସେଇଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି। ଆମର ଯୋଉ କଟକ ପାରାଦୀପ ରାସ୍ତାର ଯୋଉ ତାରପୁର ଅଛି ବାଇପାସ, ସେଇ ବାଇପାସ ଦେଇକରି ଗୋଟେ ଅଛି, କିଛି ଦୂର ଗଲେ ନଈ ଅଛି, ମହାନଦୀର ଗୋଟେ ପୋଲ ଅଛି। ଯାହା ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ସେ ବାଇକରେ ଆସୁଥିଲେ, ସେ ଦେଖିଲେ ଯେ ଜଣେ ଯୁବକ ଯିଏ ସାଇକେଲରେ ଆସୁଥିଲେ ଏବଂ ସାଇକେଲ ରଖିକିରି ହଠାତ୍ ସେ ନଈକୁ ଡେଇଁ ପଡିଲେ। ସେଇ ଲୋକଙ୍କ ଠାରୁ ସୂଚନା ପାଇକରି ତାପରେ ଘଟଣା ପୋଲିସ ପାଖରେ ପହଞ୍ଚିଲା ଏବଂ ପୋଲିସ ମଧ୍ୟ ଫାୟାର ଷ୍ଟେସନ ଯୋଉ ଆମର ଅଛି ରଘୁନାଥପୁରରେ ତାଙ୍କୁ ଖବର ଦେଇଥିଲା। ବର୍ତ୍ତମାନ ସୁଦ୍ଧା ମଧ୍ୟ ରେସ୍କ୍ୟୁ ଅପରେସନ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ସେ ଯୁବକ କିଏ, କାହିଁକି ସେ ନଈକୁ ଡେଇଁଲେ ଏବଂ କଣ ପ୍ରକୃତରେ ତାଙ୍କର ପରିଚୟ, ସେସବୁ କିଛି ଜଣା ପଡିନାହିଁ। ଯଦି ଯୁବକଙ୍କର ଶବ ବା ତାଙ୍କର ଯଦି କିଛି ଖୋଜ ଖବର ମିଳିଲା ପରେ ହିଁ ଯାଇକି କିଛି ସ୍ପଷ୍ଟ ହବ। ପୂଜା।
ଧନ୍ୟବାଦ ଶଶାଙ୍କ ଆପଣଙ୍କ ସୂଚନା ପାଇଁ। ଶଶାଙ୍କ ଶେଖର ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।